ଭଦ୍ରକ ନଳାଙ୍ଗ ଅଞ୍ଚଳରେ ଚାଲିଥିବା ରାସ୍ତା କାମରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ଥିବା ସଲାସୁତୁରା ଯୋଗୁଁ ଟେଣ୍ଡର ଅବଧି ଶେଷ ହୋଇଥିଲେ ମଧ୍ୟ କାମ ସରିବାର ନାଁ ଧରୁନି। ଫଳରେ ଯାତାୟାତ ପାଇଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧାପନ୍ତରିଆ ରାସ୍ତାରେ ମେଟାଲ ଓ ବାଲି ପଡ଼ି ରହିଥିବାରୁ ଦୈନନ୍ଦିନ ଅନେକ ଲୋକ ଖଣ୍ଡିଆ ଖାବରା ହେଉଛନ୍ତି।
ମୋ ନାଁ ରାମନାରାୟଣ ତ୍ରିପାଠୀ, ମୋ ଘର ନଳାଙ୍ଗ ଗ୍ରାମ। ଏ ରାସ୍ତା କାମକୁ ନେଇ ଏଟା ହେଉଛି RD1ର କାମ, ପ୍ରଧାନମନ୍ତ୍ରୀ ଯୋଜନାରେ କାମ ହେଇଥିଲା। ପୁଣି ବର୍ତ୍ତମାନ ଏ ରାସ୍ତାର ଯେଉଁ ଦୁରାବସ୍ଥା ପାଇଁ ମୁଁ କଲେକ୍ଟରଙ୍କୁ ଦେଇଥିଲି ଫେବୃଆରୀ ମାସ, ତା ଆଗ 15 ଦିନ ଆଗରୁ ବି ଖଣ୍ଡେ ଦେଇଥିଲି। ସିଏ କିନ୍ତୁ ଏସିଙ୍କ ପାଖକୁ ପଠାଇ ଦେଇଥିଲେ କଲେକ୍ଟର। ଯାହା ଏସି କୁହନ୍ତି, ଏସିଙ୍କ ସାଙ୍ଗରେ ମୁଁ 15 ଦିନ ତଳେ କଥା ହେଇଥିଲି, ସେ କହିଥିଲେ ହଁ ହଁ କରିବା। କିନ୍ତୁ ଏଠି ଏଇ ଯେଉଁ ଡଷ୍ଟ ଗୁଡ଼ାକ ଆଣିକି ଏଠି ସାଇଡ଼ରେ ପକେଇଛନ୍ତି, ବିନା ପାଣିରେ ଉଡ଼ୁଛି, ସମସ୍ତଙ୍କ ଆଖିରେ ପଡ଼ୁଛି। ମୁଁ ନିଜେ ଖଣ୍ଡିଆ ଖାବରା ହେଇଛି ପଡ଼ିକି ଅନ୍ଧାରରେ। ରାସ୍ତା କାମ କେବେ ହେବ, କ'ଣ ହେବ, ଜେଇ କିଛି କହୁନାହାନ୍ତି, ହବ ହବ କହୁଛନ୍ତି, ଏସି କହୁଛନ୍ତି ହବ ହବ କହୁଛନ୍ତି। ତାଙ୍କ ଭିତରେ କ'ଣ ଚାଲିଛି ଆମେ ଜାଣିପାରୁନୁ ଆଜ୍ଞା। ଆମେ ସମସ୍ତେ ଲୋକ ଏକାଠି ହେଇଛୁ, ଆମେ କଲେକ୍ଟରଙ୍କୁ ଜଣେଇ, ପ୍ରଶାସନକୁ ଜଣେଇ ରାସ୍ତା ଉପରେ ବସିବୁ।
ନିର୍ଦ୍ଧାରିତ ସମୟସୀମା ଅତିକ୍ରମ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଠିକାଦାରଙ୍କ ବିରୁଦ୍ଧରେ କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଅଞ୍ଚଳରେ ପ୍ରସିଦ୍ଧ ଐତିହାସିକ ଶ୍ରୀରାମ ନଗର ଶୋଭାଯାତ୍ରା ସମୟ ପାଖେଇ ଆସୁଛି। ଏହି ସମୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେବାର ଥିବାବେଳେ ବିପର୍ଯ୍ୟସ୍ତ ରାସ୍ତା ଏବେ ଚିନ୍ତାର କାରଣ ସାଜିଛି। ଯଦି ଶୋଭାଯାତ୍ରା ପୂର୍ବରୁ ରାସ୍ତା ମରାମତି କାମ ସମ୍ପୂର୍ଣ୍ଣ ନ ହୁଏ, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି।
ମୋ ପରିଚୟ ହେଉଛି, ମୋ ଭଲ ନାଁ ହେଉଛି ବିନୋଦ କୁମାର ବେହେରା, ନଳାଙ୍ଗ ଗ୍ରାମବାସୀ ମୁଁ।
କ'ଣ ଅସୁବିଧା ହେଇଛି ଆପଣଙ୍କ ରାସ୍ତା?
ଅସୁବିଧା କ'ଣ ସାର୍, ପ୍ରଥମେ ଯେଉଁଦିନ ଏଠି ପ୍ରଥମେ କାମ ମେଲ ମେଟେରିଆଲ୍ସ ପଡ଼ିଲା, ପ୍ରଥମେ ବୋର୍ଡ଼ ଯେଉଁଦିନ ଆସିକି ମାରିଲେ, ମୁଁ ତାଙ୍କୁ ପ୍ରଥମେ ପଚାରିଲି ଯେ ଏଠି ଯିଏ କାମ ଧରିଛି, ମୁଁ ତାଙ୍କୁ ପ୍ରଥମେ ପଚାରିଲି ଯେ କାମ ଏଠି କିଏ ଧରିଛି? ଆମେ ନଳାଙ୍ଗର ଜଣେ ଲୋକାଲ୍ ପିଲା କହିଲା ମୁଁ ଧରିଛି। ତାପରେ ତାକୁ ପଚରା ହେଲା, ଯେତେବେଳେ ଆମେ କାମ ବନ୍ଦ କରିଦେଲୁ ପୁରା, ସେଠୁ ସିଏ ଆଉ ଜଣେ ଆସିକି କହୁଛି ମୁଁ କାମ ଧରିଛି। ତେଣୁକରି ତାଙ୍କ ଗାଡ଼ି ବି ଆମେ ଅଟକେଇ ଦେଇଥିଲୁ। ଅଟକେଇଲା ପରେ ସେ ଜେଇକି ଫୋନ୍ କଲେ, ଆମ ନଳାଙ୍ଗର ଯିଏ ଗେଲପୁର ପଞ୍ଚାୟତର ଯିଏ ସମିତି ସଭା ପୀତାମ୍ବର ମଲ୍ଲିକ, ସିଏ ଆସିକି ଏଠି ପହଞ୍ଚିଲେ। ପହଞ୍ଚିଲା ପରେ ସିଏ ଜେଇକି ଫୋନ୍ କଲେ। ଜେଇ କହିଲେ ମୋର ବର୍ତ୍ତମାନ ଫାଙ୍କା ନାହିଁ, ମୁଁ ସୋମବାର ଦିନ ଯାଇକି ପହଞ୍ଚିବି। ତାପରେ ଯେତେବେଳେ ଆମେ କାମ ବନ୍ଦ କରିଦେଲୁ ଲେବର ଫେବର ସମସ୍ତଙ୍କର, ସେଠୁ ଜେଇ ଆସିକି 2ଟା ବେଳେ ପହଞ୍ଚିଲେ। ପହଞ୍ଚିଲା ପରେ ଆମେ କହିଲୁ ଯେ ଏଇ ଯେଉଁ ପିଚଟା ହେଇଛି, ପିଚଟା ତଡ଼ା ନ ହେଇକି କାହିଁ କାମ ହେଉଛି? ଆମେ ପଚାରିବାରୁ ଜେଇ ଆମକୁ ବୁଝାଉଛନ୍ତି ଯେ ପିଚଟା ରିପେୟାରିଂ କାମ ଆସିଛି ଆଉ ରିପେୟାରିଂ ହିସାବରେ କାମ କରିବେ, ତୁମେ କହିଲେ ତୁମ ମନ ଶାସନର କାମ ହେଇପାରିବନି। ପକେଇ କାମ ସାରିକି ଗଲା ପରେ ତାପରେ ସେ ତାଡ଼ିକି କରିବେ, ଭଲ କାମ କରିବେ, ଆମେ ସ୍ୱାଗତ ଜଣେଇବୁ। ଆମେ ତ କହୁଛୁ ନଳାଙ୍ଗର କେହି ଟଙ୍କାଟା ଆମେ ମାଗୁନାହୁଁ, କୌଣସି ଚାନ୍ଦା ବାବଦରେ ବି ଆମେ ମାଗୁନୁ, କାମ ଆମର ଭଲ ଦରକାର।
ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।